ନମସ୍କାର, ଆପଣଙ୍କ ପ୍ରଶ୍ନ ମୋର ଉତ୍ତର କାର୍ଯ୍ୟକ୍ରମର ଆଉ ଏକ ଅଧ୍ୟାୟକୁ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଜଣେ ଚାଷୀ ଭାଇଙ୍କର ଗୋଟେ ପ୍ରୋବ୍ଲେମ୍ ଥିଲା, କମନ୍ ପ୍ରୋବ୍ଲେମ୍। ଯଦି ଦେଶୀ କୁକୁଡ଼ା ପାଳନ କରୁଛନ୍ତି, ତାହେଲେ ଏଇ ପ୍ରୋବ୍ଲେମଟା ଆପଣଙ୍କ ପାଇଁ ମଧ୍ୟ କମନ୍ ଥାଇପାରେ। ଓକେ, ତ ତାଙ୍କର ଗୋଟେ ପ୍ରୋବ୍ଲେମ୍ ରହିଛି ଯେ 1200 ସୋନାଲି କୁକୁଡ଼ା ପକାଇଛନ୍ତି, 29 ଦିନ ହେଲାଣି, ବାର୍ଡ଼ର ଓଜନ ମାତ୍ର 100ରୁ 120 ଗ୍ରାମ ରହିଛି। କାରଣ କ'ଣ ହେଇଥାଇପାରେ? ତ ଏହାର ସବୁଠୁ ବଡ଼ କାରଣ ହେଉଛି, ସେ କହୁଛନ୍ତି ଯେ ମୁଁ ଗୋଟେ ମାସ ଗ୍ୟାପ୍ ବି କରୁଛି, ଗ୍ୟାପ୍ରେ କୌଣସି ପ୍ରକାର ମୁଁ କମ୍ପ୍ରମାଇଜ୍ କରୁନି, କିନ୍ତୁ ମୁଁ ଯେତେବେଳେ 18 କେଜି ଦାନା ଦେଉଛି, 1ରୁ 2 ଘଣ୍ଟା ଭିତରେ ସବୁ ସରିଯାଉଛି। ଓକେ, ତ ୟାର ସଲ୍ୟୁସନ୍ସ କ'ଣ ରହିଥାଇପାରେ? ତ ଆପଣ ଯଦି ଜାଣିଛନ୍ତି ୟାର ସଲ୍ୟୁସନ୍ସ, ମୁଁ କହିବା ପୂର୍ବରୁ ଆପଣ ଭିଡ଼ିଓଟିକୁ ସ୍କିପ୍ କରିକି ଆପଣ କମେଣ୍ଟ ସେକ୍ସନ୍ସରେ ନିଶ୍ଚିତ ରୂପେ ଲେଖିକି ଜଣାନ୍ତୁ, ଯାହାଦ୍ୱାରା ଅନ୍ୟ ଚାଷୀ ଭାଇମାନେ ମଧ୍ୟ ଜାଣିପାରିବେ। ଯେମିତି କୁହେ ସବୁବେଳେ, ଆଜି ବି କହୁଛି, ଜ୍ଞାନ ବାଣ୍ଟିଲେ ହିଁ ଜ୍ଞାନ ବଢ଼େ। ତ ମୁଁ ବି ଯଦି ଆପଣଙ୍କର ଟେକ୍ନିକ୍ ବହୁତ ଭଲ ଥାଏ, ତାହେଲେ ମୁଁ ଆପଣଙ୍କର ସେଇ ଟେକ୍ନିକ୍ଟାକୁ ବି ନେକ୍ସଟ ଭିଡ଼ିଓରେ ବି ମୁଁ କହିବି। ଓକେ, ତ ସିମ୍ପଲ୍ ଯଦି କହିବାକୁ ଯିବା, ତାହେଲେ ୟାଙ୍କର ଗୋଟେ ହିଁ ପ୍ରୋବ୍ଲେମ୍ ରହିଛି, ଖାଇବା ସଫିସିଏଣ୍ଟ ମିଳୁନି ବାହାରକୁ, ଯେତିକି ଦେଉଛନ୍ତି ବହୁତ କମ୍। କାହିଁକିନା ଆଜିକା ଡେଟ୍ରେ ଯଦି ଆମେ ଦେଖିବା, ତାହେଲେ 29 ଡେଜ୍ ଧରି ନିଅନ୍ତୁ, 25 ଗ୍ରାମ ବି ଯଦି ପର୍ ଡେ ତାଙ୍କୁ ଫିଡ଼ିଂ ଦରକାର, 1200 ଇଣ୍ଟୁ 25, that means ତାଙ୍କୁ 30 କେଜି ଫିଡ଼ିଂର ଆବଶ୍ୟକ ଅଛି। 12 କେଜି ସେ କମେଇକି ଦେଉଛନ୍ତି, ସେଥିଲାଗି ଏ ପ୍ରୋବ୍ଲେମଟା ରହିଛି। ଆଉ ଏଥିରେ ସମସ୍ୟାରେ ଗୋଟେ ପ୍ରୋବ୍ଲେମ୍ କମନ୍ ରହିବ, କୁକୁଡ଼ା ଛୋଟ ବଡ଼ ମଧ୍ୟ ହେଇଯାଇପାରେ। ତ ଚେଷ୍ଟା କରନ୍ତୁ ଆପଣଙ୍କୁ ଏ ପ୍ରୋବ୍ଲେମଟା ଯେମିତି ନ ଆସିବ ଆଗକୁ, ଆଉ 100% ଏହାର ସମାଧାନ କରନ୍ତୁ। ସମାଧାନ ଯେମିତି କହିଲି, ଆପଣଙ୍କୁ କୌଣସି ପ୍ରକାର କମ୍ପ୍ରମାଇଜ୍ କରିବାର ନାହିଁ, ଫିଡ଼ିଂ ସଫିସିଏଣ୍ଟ ଦିଅନ୍ତୁ, ଆଉ ଯେଉଁ ହିସାବରେ ଦେବା କଥା ସେଇ ହିସାବରେ ଦିଅନ୍ତୁ। ଏମିତି କମ୍ପ୍ରମାଇଜ୍ କରି କମ୍ କମ୍ ଦେଇକରି ଘଣ୍ଟାଏ 2 ଘଣ୍ଟା ଭିତରେ ଯଦି ସରିଯାଉଛି, ତାହେଲେ କେବେ ବି ସକ୍ସେସଫୁଲ୍ ଫାର୍ମିଂ କରିପାରିବେନି। ଏଥିରେ କାନାବିଲିଜମ୍ ପ୍ରୋବ୍ଲେମ୍ ରହିବ, ଛୋଟ ବଡ଼ ରହିବ, ବାର୍ଡ଼ ୱିକନେସ୍ ରହିବ, କିଛି ଯଦି ଗୋଟେ ଭାଇରାଲ୍ ଡିଜିଜ୍ ଆସୁଛି, ଫାର୍ମ ପ୍ରାୟ 50% ବାର୍ଡ଼ ମରିଯିବ। ଏଇସବୁ ପ୍ରକାର ସମସ୍ୟା ଦେଖାଦେବ, ଯେଉଁଟାକି ନ୍ୟୁଟ୍ରିସନାଲ୍ ଡେଫିସିଏନ୍ସି ଆମେ କହିଥାଉଛୁ। ତ ଆପଣ ସର୍ବଦା ଚେଷ୍ଟା କରିବେ, ଅତି କମ୍ରେ ଯଦି ସକାଳ 4 ଘଣ୍ଟା, ସନ୍ଧ୍ୟାରେ 4 ଘଣ୍ଟା ଯଦି ଆପଣ ଫିଡ଼ିଂ ରହିଯାଉଛି, ତାମାନେ ଆପଣଙ୍କର ମ୍ୟାନେଜମେଣ୍ଟ ଫାର୍ମିଂ ସବୁ ଠିକ୍ଠାକ୍ ରହୁଛି। ତ ଭାବୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଇନଫର୍ମେସନ୍ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପରେ ଲାଇକ୍ କରନ୍ତୁ, ଅନ୍ୟ ଚାଷୀ ଭାଇମାନଙ୍କୁ ସେୟାର କରନ୍ତୁ। ଆଉ ଯଦି କିଛି ସମସ୍ୟା ଅଛି, କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ନହେଲେ ମୁଁ ଡେସ୍କ୍ରିପସନ୍ସରେ ଗୋଟେ ମୋବାଇଲ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ଦେଇଦେଇଛି, ସେଇଟା କଲ୍ ଲାଗିବନି। ଆପଣ ସେଥିରେ ଆପଣଙ୍କ ସମସ୍ୟା ବି ଜଣାନ୍ତୁ। ୱିଥିନ୍ 24 ଆୱାର ଭିତରେ ଆପଣଙ୍କ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିକି ଦିଆହେବ। ଏଇଟା ହେଉଛି ମୋର କମିଟମେଣ୍ଟ ଆପଣଙ୍କ ପାଇଁ। ତ ଦେଖା ହେବା ଆଗାମୀ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି, ଧନ୍ୟବାଦ, ଜୟ ହିନ୍ଦ।